ନା ଅଛି ଗାଁକୁ ରାସ୍ତା, ନା ଅଛି ବିଜୁଳି, ନା ଅଛି ପାନୀୟ ଜଳର ବନ୍ଦୋବସ୍ତ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। 4 କିଲୋମିଟର ଗଲେ ମିଳେ ଚାଉଳ ଆଉ ଭତ୍ତା। ଅଙ୍ଗନବାଡ଼ି ଶିଶୁ ଶିକ୍ଷାରୁ ବଞ୍ଚିତ, ମୋବାଇଲ ସେବାରୁ ବଞ୍ଚିତ, ଆମ୍ବୁଲାନ୍ସ ସେବା ଏଠି ଅପହଞ୍ଚ। ଆଦିବାସୀମାନଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ସହିତ ସେମାନଙ୍କୁ ସହଜ ଓ ସୁବିଧାରେ ସରକାରୀ ସେବା ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୁଗାନ୍ତକାରୀ ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି। ତେବେ ସ୍ୱାଧୀନତାର 7 ଦଶନ୍ଧି ଅତିକ୍ରାନ୍ତ ହୋଇଯାଇଥିଲେ ସୁଦ୍ଧା ଲେଫ୍ରିପଡ଼ା ବ୍ଲକର ଉପାନ୍ତ ଦୁର୍ଗମ ଇଲାକାରେ ଏଭଳି ଅନେକ ଗାଁ ଗଣ୍ଡା ରହିଯାଇଛି, ଯେଉଁଠି ବିକାଶ ସେଠିକାର ବନବାସୀଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ଏଭଳି ଏକ ଗାଁ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ମସାବିରା ଗ୍ରାମ ପଞ୍ଚାୟତର ସାହେବଡେରା ରାଜସ୍ୱ ଗ୍ରାମର ପଡ଼ା ଗ୍ରାମ ଯୋଗିଲତ। ଚତୁର୍ଦିଗରୁ ପାହାଡ଼ ପର୍ବତ ଘେରା ହୋଇଥିବା ବେଳେ 12ଟି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପରିବାର ଏଠି ବସବାସ କରୁଛନ୍ତି। ଲେଫ୍ରିପଡ଼ା ବ୍ଲକ ସଦର ମହକୁମାରୁ ପ୍ରାୟ 18 କିଲୋମିଟର ଦୂରତା ହେଇଥିଲା ବେଳେ ମସାବିରା ପଞ୍ଚାୟତରୁ ଏହାର ଦୂରତା ପ୍ରାୟ 7 କିଲୋମିଟର ହେବ। ସାହେବଡେରାରୁ ଯୋଗିଲତ ରାସ୍ତାଟି ସମ୍ପୂର୍ଣ୍ଣ ପାଦଚଳା ଦୁର୍ଗମ ଜଙ୍ଗଲ ଘାଟି ରାସ୍ତା ହେଇଥିଲା ବେଳେ ପ୍ରାୟ 4 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଜଙ୍ଗଲ ଭିତରେ ପ୍ରାୟ 5 କିଲୋମିଟର ପରିଧି ଅଞ୍ଚଳରେ ସ୍ଥାନେ ସ୍ଥାନେ ଗୋଟିଏ, ଦୁଇଟି, ତିନୋଟି ପରିବାର ବସବାସ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଏହା ଅତ୍ୟନ୍ତ ଅବହେଳିତ। ଏଠାରେ ନା ସ୍କୁଲ ଅଛି, ନା ଅଙ୍ଗନବାଡ଼ି ଅଛି। ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ଯୋଜନା, ଶିକ୍ଷା ଯୋଜନା ଏ ଗାଁ ଲୋକଙ୍କ ପାଇଁ କିଛି ମାନେ ରଖେ ନାହିଁ।
ପହଲା ତ ରୋଡ଼ ରାସ୍ତା ଟିକେ ଭଲ୍ ନିନ, କାହିଁ ବି ଯିବାର ଆସବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେସି। ଇଏନୁ ଯଦି ଆମେ ପଞ୍ଚାୟତକେ ଯାଉଛେ ହେଲେ 5 କିଲୋମିଟର, 5 କିଲୋମିଟର ଭିତରେ ଗୋଟେ ବ୍ରିଜ୍ ବି ନିନ। ଆଉ କାଁ ରୋଡ଼ଟା ପୁରା କଚା ରାସ୍ତା ଏ। ବର୍ଷା ମାସେ ବେଶୀ କରି ବହୁତ ଅସୁବିଧା ହେସି। ଆଉ ଏଖେନ୍ କରେଣ୍ଟ ଅଛେ, ଲେକିନ୍ ସେ ଟ୍ରାନ୍ସଫର୍ମରଟା ଖରାପ ହେଇଯାଇଛେ। ଅଙ୍ଗନବାଡ଼ି ବି ନିନ। ଆଉ ଅଙ୍ଗନବାଡ଼ି ଯିବାର୍ ଲାଗି 3 କିଲୋମିଟର ଲାଗ୍ସି, ଆଉ ସ୍କୁଲ ବି ଯିବାର୍ ଲାଗି କେତେ 3 କିଲୋମିଟର, 5 କିଲୋମିଟର ଲାଗ୍ସି।
କେବଳ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଯୋଗାଇ ଦିଆଯାଉଥିବା ଛତୁଆ ପାଇବାକୁ ହେଲେ ମାମାନେ ମାସକରେ ଥରେ ନିଜ ନିଜ ଛୁଆକୁ କାଖେଇ ସେ ରାସ୍ତାରେ ପାହାଡ଼ରୁ ଓହ୍ଲେଇ ସାହେବଡେରା ଅଙ୍ଗନବାଡ଼ି ଆସିଥାନ୍ତି। ଏହି ଅପହଞ୍ଚ ଇଲାକାକୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଅପହଞ୍ଚ। କେତେକ ସମୟରେ କେହି ରୋଗରେ ଆକ୍ରାନ୍ତ ହେଲେ ଖଟରେ ବୋହି ପାହାଡ଼ ତଳକୁ ଆଣି 10 କିଲୋମିଟର ଦୂରେ ଥିବା ଗୁଣ୍ଡିଆଡିହି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନେଇଥାନ୍ତି। ଗ୍ରାମାଞ୍ଚଳ ପାଇଁ ସରକାରୀ ସ୍ତରରେ ବିଜୁ ଗ୍ରାମ୍ୟ ଜ୍ୟୋତି, କୁଟୀର ଜ୍ୟୋତି ଆଦି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ସେମାନଙ୍କ ପାଇଁ ବିଜୁଳି ସାତ ସପନ ହୋଇ ରହିଯାଇଛି।
ମାନେ ନଲକୁଆଁ ନାଖେ ନା ଢେକର ନାଖେ ନା का कहूँ जे पोखरा ना बांध ना। ହେଲେ ଆମେ ତ ଗରଗରା ले पानी कांजी बहिल कोनो के असुविधा में कोनो सरकार होनी जाना थे। चौर झोंके गेली तो ओदे 5 किलोमीटर हिटते हिटते जाइल हने कौन बेरा हाथी आई जाए डहार में भेंट हो जावे, उके डारे पाए पाए घुर देवे। ताहले स्कूलिया छुआ मन के देख तो कतेक परिस्थिति होते, पढ़े के ना सीखे के ना कोनो नहीं, सब जुन गाँव रही जाए छोटे छोटे छुआ मन कहाँ आजकल आंगनबाड़ी जाए के से पारले तो जाबे, अंडा मिलत है ना कोनो नहीं जाए खो नहीं पारे।
ଜଙ୍ଗଲ ଭିତରେ ବିଭିନ୍ନ ସ୍ଥାନରେ ଚୁଆ ଖୋଳି ପାଣି ବ୍ୟବହାର କରନ୍ତି। ଗ୍ରୀଷ୍ମ ଋତୁରେ ଚୁଆ ସବୁ ଶୁଖିଯାଏ, ସେତେବେଳେ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇଯାଏ। ଗତବର୍ଷ ପ୍ରଶାସନ ପକ୍ଷରୁ ଜଙ୍ଗଲ ମଝିରେ ଥିବା ଚର୍ଚ୍ଚ ଗୃହ ନିକଟରେ ଏକ ନଳକୂପ ଖୋଳାଯାଇଥିବା ବେଳେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଗ୍ରାମବାସୀ। ତେବେ ସେମାନଙ୍କ ଜୀବନ ଜୀବିକା ଅତ୍ୟନ୍ତ ଦୟନୀୟ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି କିଛି ଅର୍ଥ ରୋଜଗାର କରିବା ସହିତ ଜଙ୍ଗଲର ସ୍ଥାନେ ସ୍ଥାନେ ଧାନ ଚାଷ କରି ଚଳିଥାନ୍ତି। ଛେଳି, କୁକୁଡ଼ା ଓ ଘୁଷୁରୀ ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଅଙ୍ଗନବାଡ଼ିର ଛୁଆମାନେ ମାନେ 5 କିଲୋମିଟର ଦୂରିଆ ଯାଉଛନ୍, ତ ଟିକେ ଅସୁବିଧା ଅଛେ। ସେ ରୋଡ଼ ରାସ୍ତା ନା କିଛି ନିନ, ହେଲେ କେନ୍ତା ଆମେ ଛୁଆକୁ କେ ପଢ଼ାମୁ ଅଙ୍ଗନବାଡ଼ି? ତ ଆମର ହେ ସୁବିଧା ଅଛେ। ଆଉ ଲାଇନ୍ ଫାଇନ୍ ତ ଅଛେ ଯେ ଟ୍ରାନ୍ସଫର୍ମର ଟିକେ ପଡ଼ିଯାଇଛି।
ଅନେକ ନେତା ମନ୍ତ୍ରୀ ମଧ୍ୟ ନିର୍ବାଚନ ସମୟରେ ଆସିଥାନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଗାଁ ଲୋକଙ୍କୁ ଦେଇଥାନ୍ତି। ତେବେ ଏମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଆଦିବାସୀ ସମ୍ପ୍ରଦାୟର ଲୋକ। ସାଧାରଣ କୌଣସି ଜନପ୍ରତିନିଧିଙ୍କ କଥା ଶୁଣିଲା ମାତ୍ରକେ ଏମାନେ ତୁରନ୍ତ ବିଶ୍ୱାସ କରିନେଇଥାନ୍ତି ଯେ ଜନପ୍ରତିନିଧି ଜଣେ MP କି MLA କି ସରପଞ୍ଚ କି ସମିତି କି ଚେୟାରମ୍ୟାନ୍ କି ଜିଲ୍ଲା ପରିଷଦ, ଯେ କେହି ବି ଆସିକି ପଦେ ଏମାନଙ୍କୁ କହିଦେଲା ପରେ ଏମାନେ ତୁରନ୍ତ ବିଶ୍ୱାସ କରିନେଇଥାନ୍ତି। ତ ଆଦିବାସୀଙ୍କ ଇଏ ହେଉଛି ଗୋଟେ ସବୁଠୁ ଭଲ ଗୁଣ କୁହନ୍ତୁ ବା ବଦଗୁଣ କୁହନ୍ତୁ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ଗାଁ ଜୁଗିଲତର ଏହି ଗ୍ରାମବାସୀଙ୍କର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ବା ଜନପ୍ରତିନିଧିମାନେ କେତେ ଦୃଷ୍ଟି ଦେଉଛନ୍ତି। ଲେଫ୍ରିପଡ଼ା ବ୍ଲକ ଜୁଗିଲତରୁ ପପୁ ପ୍ରସାଦ ସିଂ, ଫୋକସ୍ ପ୍ଲସ୍।